ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୋର ସକାଳରେ କିଛି ବ୍ଲଗ୍ ନଥିଲା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ କିଛି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ବାହାରିଛି ମାର୍କେଟ ଯିବା ପାଇଁ। ମାର୍କେଟ ଏବେ 6ଟା 15-20 ହେଲା। ମୁଁ ସନ୍ଧ୍ୟା ଦେଇକି ଆସିଲି। ଆସିକି ଜଷ୍ଟ ଏବେ ବାହାରିଲି ଟିକେ ମାର୍କେଟ ଯିବି। ମାର୍କେଟରେ ବୁଲାବୁଲି କାମ ସରିକି ଆସିବି। ତ ମୁଁ ଯାଉଛି ଟିକେ ଫଟାଫଟ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ପାଖକୁ ଆସିକି କଥା ହେବି। ଫଟାଫଟ ମୁଁ ଏବେ ରେଡ଼ି ହେଇଗଲି ମାର୍କେଟ ବାହାରିବା ପାଇଁ। ମାର୍କେଟ ବାହାରିଗଲି। ଗାଡ଼ି ଅଛି, ଗାଡ଼ି ଚଲେଇକି ତ ମୋତେ ହିଁ ଯିବାକୁ ପଡ଼ିବ। ଯାଇକି ମାର୍କେଟରେ ଆପଣମାନଙ୍କ ସହ କଥା ହେଉଛି। ଏବେ ଫାଷ୍ଟ ଫାଷ୍ଟ ମାର୍କେଟରେ ଆସିକି ପହଞ୍ଚିଗଲୁ। ଇଏ ମୋର ଗୋଟେ ହିସାବରେ ଝିଅ ହେବ। ତ ଆସିକି ଆମେ ଗୋଟେ କୁଇନ୍ କଲେକ୍ସନରେ ପହଞ୍ଚିଗଲୁ। ଆସିକି ପହଞ୍ଚିଗଲା ପରେ କିଛି ଶାଢ଼ୀ ବଗେରା କିଣିବାର ଥିଲା। ଶାଢ଼ୀ ଦେଖୁଥିଲୁ କ'ଣଟା ଭଲ ହେବ ବୋଲି। ଶାଢ଼ୀ ଫାଢ଼ୀ କିଣିକି ଏବେ ଉପର ମହଲାକୁ ଗଲୁ। ଉପର ମହଲାରେ ଦେଖିଲୁ କିଛି ସେମିତି ଜୁଏଲାରୀ ବଗେରା ଆଉ ଚପଲ ବଗେରା ସବୁ ଥିଲା। ଭେରାଇଟି ଭେରାଇଟି ଜିନିଷ ସବୁ ଥିଲା। ଆମେ ସବୁ ଦେଖିଲୁ, ଏମିତି କିଛି ଇଚ୍ଛା ହେଲାନି, ସେଥିପାଇଁ ଖାଲି ଟିକେ ବୁଲାବୁଲି କରିକି ବାସ୍ ଖାଲି ଗୋଟେ ଛୋଟିଆ ଛୋଟିଆ ଦୁଇଟା ତିନିଟା ଜିନିଷ ଖଣ୍ଡେ କିଣିକି ଏବେ ଆମେ ପଳେଇ ଆସିଲୁ। ବାସ୍ ଖାଲି ଏବେ ଗୋଟେ ଫଟୋ ସୁଟ୍ କରିଦେଲୁ। ଫଟୋ ସୁଟ୍ କରିକି ସେଠୁ ଫଟାଫଟ ବାହାରିଗଲୁ। ବାହାରିବାର ବହୁତ କାମ ଥିଲା। ବାହାରିକି ଏବେ ପଳେଇ ଆସିଲୁ ବଜାର। ଆମେ କିଛି ଖାଇଲୁ, ପିଜା ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲୁ, ତାପରେ ଚାଉମିନ୍ ଖାଇଲୁ। ଖାଇକି ପୁଣି ଏବେ ଘରକୁ ପଳେଇବୁ। ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯଦି ସମୟ ନହେବ, ସେତିକିରେ ବ୍ଲଗ୍ ମୁଁ ଏଣ୍ଡ କରିଦେବି। ରହୁଛି, ଜୟ ଜଗନ୍ନାଥ।